ମାଛ ପତ୍ରପୋଡ଼ା ଆଉ ଚୁନା ମାଛ ଆଜି ତ ପୁରା ଏକଦମ ମଜା ହିଁ ମଜା ଆସିଯିବ ଖାଇବା ପାଇଁ। ଦେଖନ୍ତୁ କେମିତି ଫ୍ରାଏ ହେଉଛି ଚୁନା ମାଛ। ଆଜି ହେଉଛି ସାନ ଭାଇର ବାହାଘରକୁ ତ ଆସିପାରିନଥିଲି, ଆଜି ରିସେପସନ୍କୁ ଆସିଛି ଆଉ ବହୁତ ଖୁସି ଲାଗୁଛି ନିଜ ଲୋକମାନଙ୍କ ସହିତ। ସତରେ ବହୁତ ଦିନ ପରେ ଦେଖା ହେଲା, ବହୁତ ହି ବଢ଼ିଆ ଲାଗୁଛି।
ହଁ, ହଁ, କଣ ହେଲା? ଇହି, ର ର। ଖାଇବା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କୋଉଟା ବେଶୀ ଭଲ ଲାଗୁଛି?
Mushroom paneer balls, American corn and Swiss roll. ଆଉ ବାକି ଚାଟ୍ ଆଇଟମ୍ ଗୁଡ଼ା ଟ୍ରାଏ କରିନି, ଟ୍ରାଏ କଲା ପରେ କହିପାରିବି।
ଠିକ୍ ଅଛି। ରୋଷେଇ ଭଲ ହେଇଛି?
ମୁଁ କୋଉ ଖାଇଲିଣି କି?
ଆଉ ତଥାପି କୋଉଟା, ଯୋଉଟା ଖାଉଛନ୍ତି, କୋଉଟା ବେଶୀ ଭଲ ଲାଗୁଛି?
ମାଛଟା ଭଲ ହେଇଛି।
କୋଉ ମିଠା?
ମାଛଟା ଭଲ ହେଇଛି।
ମାଛ ଦେଖି ଦେଖି ଟିକେ, କୋଉ ମାଛ?
ବେସର ଦିଆ ହେଇ କ'ଣ ଗୋଟେ ତେଲରେ ପକେଇକି ଦଉଛନ୍ତି।
ପତ୍ରପୋଡ଼ା, ପତ୍ରପୋଡ଼ା। ବା, ଦେଖିବା ଟିକେ ମାଛ ପତ୍ରଟା କେମିତି ହେଇଛି।
ମିମି ମିମି।
ଆଚ୍ଛା, ଆପଣ ପାନ ଖାଉଛନ୍ତି?
ଆଜ୍ଞା।
ଦେଖିଲେ ଦାନ୍ତ ଟିକେ। ଇହି ଆ, ବଢିଆ ଦାନ୍ତଟା ହେଇଛି ଆପଣଙ୍କର। ଇଏ
ମାଉସୀ କହୁଛନ୍ତି ତ?
ହଁ, ହାଣ୍ଡି ଛାଳ।
ହଁ।
ହଁ, ଆମ ପାଇଁ ଗୋଟେ ପାନ ଆଣୁନ। ପୁଅ, ଆମ ପାଇଁ ଗୋଟେ ପାନ ଆଣ।
ପାନ ଆଣିବା, ଆଣିବା।
ଆଣ ଆଣ।
ସାଧା ଖାଇବ ତ?
ନା, କଡ଼ା ଟିକେ ଆଣ।
ନା, ସାଧା ଅଛି।
ମସଲା ପକେଇକି ଆଣ।
ସାଧା ଅଛି, କଡ଼ା ନାହିଁ।
ନା।
ସେପଟେ ଗୋଟେ ନବ ତ। ହାଣ୍ଡି ଶାଳ ମାଉସୀ, ନମସ୍କାର ପକାଅ। ହାଣ୍ଡି ଶାଳ। ହଁ, କୁହ।
ବାବୁ ଆସିଗଲେ। କୁଡ଼ିଏ ଶୁଖିଲେ ବି ତମେ କରିଦିଅ। ତ ଯା ଡେଇଁବୁ ଯା।
ଏତିକି ହିଁ ମୁଁ ଖାଇବି, ବାସ୍ ମୋର ଖାଇବା ଏତିକିରେ ହିଁ ସରିଯିବ। ଆଉ ଦେଖନ୍ତୁ, ଗୋଟେ ଏତେ ସୁନ୍ଦର ବିଲେଇଟେ ମୋ ଗୋଡ଼ ପାଖରେ ସେଠି ମିଆଁ ମିଆଁ ହେଉଥିଲା, ତାକୁ ମୁଁ ଧରିଲି ଆଉ କେମିତି ଗେଲ କରୁଛି ଦେଖନ୍ତୁ।
ଖା। ଓ ମାଇ ପୁଷୁ, ମୋର ଗୁସୁ।
ଯାଇନି ଯାଇନି ଯାଇନି, ସେ ଲୁଚିଗଲା ଏ ଭିତରେ, ଡରିକି ଡରିକି ଲୁଚି।
ମାଛ ପତ୍ରପୋଡ଼ାଟା ରିଏଲି ବହୁତ ହି ଟେଷ୍ଟି। ଏବେ ତ ମୋର ଖାଇବା ସରିଗଲା, ମୁଁ ଘରକୁ ଏବେ ଯାଉଛି। ରହୁଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।